କୋରାପୁଟ ଜିଲ୍ଲା କୃଷି କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ କୋରାପୁଟ ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କୁ ସ୍ମାରକପତ୍ର ଜୟପୁର ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଛି। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ସଂଘ ତରଫରୁ ଛଅ ଗୋଟି ଦାବିକୁ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ପରେ ମଧ୍ୟ ରାଜ୍ୟ ସରକାର କୌଣସି ସମସ୍ୟାର ସମାଧାନ ନ କରିବା ହେତୁ କର୍ମଚାରୀମାନେ ଆଜି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ସମସ୍ୟାକୁ ଦୃଷ୍ଟି ଦେଇ ରାଜ୍ୟ ସରକାର ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଦ୍ୱାରା ଆସନ୍ତା ଜୁଲାଇ 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସତ୍ତ୍ୱେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 1 ଅଗଷ୍ଟ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବାକୁ ସଂଘ ତରଫରୁ ଆହ୍ୱାନ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତା ସତ୍ୟଭାମା ନାୟକ, ସନ୍ତୋଷ ପଟ୍ଟନାୟକ, ଦୁର୍ଗା ପ୍ରସାଦ ତରାସିଆ, ଲକ୍ଷ୍ମୀକାନ୍ତ କର, ଶୁଭେନ୍ଦୁ ଦାସ, ସୁଶାନ୍ତ ମିଶ୍ର ଓ ରଶ୍ମିତା ପଣ୍ଡା ପ୍ରମୁଖ ଦାବିପତ୍ର ଦେବା ସମୟରେ ଉପସ୍ଥିତ ଥିଲେ।
ପୂର୍ବରୁ କେବେ ଦାବିପତ୍ର ଆପଣ ଦେଇଥିଲେ କି?
ହଁ, 2019ରୁ ପ୍ରତିବର୍ଷ ଆମର ରାଜ୍ୟ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆହେଉଛି। ଆଜି ବି ଆମର ଷ୍ଟେଟ୍ ଲେଭେଲ ଯେଉଁ କମିଟି ଅଛି, ତାଙ୍କର ପ୍ରବଚନାରେ ଆମେ ପ୍ରତି ଜିଲ୍ଲା ସ୍ତରରେ ଏଇ ଦାବିପତ୍ର ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଆଉ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେଉଛୁ, ଯାହାକି ଆମେ ଆସନ୍ତାକାଲିଠାରୁ ଯେଉଁ କଳା ବ୍ୟାଜ୍ ପରିଧାରଣ କରିବୁ 20 ତାରିଖ ଯାଏଁ। ତା ବାଦ ଯଦି ଜୁଲାଇ 30 ସୁଦ୍ଧା ଆମର ଦାବି ପୂରଣ, 31 ସୁଦ୍ଧା ଦାବି ପୂରଣ ହେଇପାରୁନି, ତାହେଲେ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ସାମୂହିକ ଛୁଟିରେ ଯିବା ପାଇଁ ଆମେ ରାଜ୍ୟ ସ୍ତର ଯେଉଁ ଗ୍ରାମ କୃଷି କର୍ମଚାରୀ ସଂଘ ଅଛି, ସେଟା ଡିସାଇଡ୍ କରିଛୁ ଆମେ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।